ହାଏ ଫ୍ରେଣ୍ଡସ୍, କେଡିସିସି ଆଉଟଲେଟକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନରେ ଗୋଟେ ନୂଆ ପ୍ରୋବ୍ଲେମ ଆସିଛି। ଆପଣ ଯେତେବେଳେ eKYC କରିବାକୁ ଯାଉଛନ୍ତି, ଆପଣଙ୍କର ଦେଖାଉଛି ରେକର୍ଡ not ଫାଉଣ୍ଡ। ଆପଣଙ୍କର ଯଦି ଏହି ପ୍ରୋବ୍ଲେମ ଦେଖାଉଛି, ଆପଣ ଅଲରେଡି ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କର ଯଦି ରେକର୍ଡ not ଫାଉଣ୍ଡ ଦେଖାଉଛି, ଏହି ପ୍ରୋବ୍ଲେମ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣ ଏହି ପ୍ରୋବ୍ଲେମର ସମାଧାନ କେମିତି କରିବେ, ତାହା ବିଷୟରେ ଆଜି ଜାଣିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଏଇଟା ଜାଣିଥିବେ ପିଏମ୍ କିଷାନ, ଏଇଟା ହେଲା ହୋମ ସାଇଡ୍। ଆପଣ ଯଦି ଏଇ ଅଳ୍ପ କିଛି ଦିନ ହେଲା ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ ଆପଣ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କର ତାହା ଆପ୍ରୁଭ ନ ହେଲା ପର୍ଯ୍ୟନ୍ତ ଆପଣ eKYC କରିପାରିବେ ନାହିଁ। ପ୍ରଥମ କଥା ଜାଣି ରଖନ୍ତୁ, ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କର ଯେ ପର୍ଯ୍ୟନ୍ତ ଆପ୍ଲିକେସନଟି ଆପ୍ରୁଭ ନ ହେଉଛି, ଆପଣ ସେ ପର୍ଯ୍ୟନ୍ତ ତାହାକୁ eKYC କରିପାରିବେ ନାହିଁ। ଯଦି କିଛି ଅନଲାଇନ ଆପ୍ଲିକେସନ କରିବାରେ କିଛି ଭୁଲଭାଲ କରୁଛନ୍ତି, ତାହେଲେ ଯୋଉ update of self register farmer ଯୋଉ ତଳେ ଅଛି, ସେଇଠି କ୍ଲିକ୍ କରି ନିଜର କରେକ୍ସନ କରନ୍ତୁ। ଆଉ ନିଜର ଯଦି ଷ୍ଟାଟସ୍ କ୍ଲିକ୍ ଜାଣିବାର ଅଛି, ଷ୍ଟାଟସ୍ ଅଫ ସେଲ୍ଫ ରେଜିଷ୍ଟର ଫାର୍ମରରେ କ୍ଲିକ୍ କରି ଏଇଠି ଆଧାର କାର୍ଡ ନମ୍ବର ଦେଇ, ଏଇଠି କ୍ୟାପଚା କୋଡ ଦେଇ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଆପଣଙ୍କର ଷ୍ଟାଟସଟି ଦେଖେଇବ। ଆପଣ ସେଠି ନୋ your ଷ୍ଟାଟସରେ ଆପଣ ଚାହିଁଲେ ନିଜର ଆଧାର କାର୍ଡ ନମ୍ବର ମାରି, ହେଇ ଗୋଟେ ଦେଖନ୍ତୁ ଅପସନ ଅଛି ନୋ your status app, ଏଇ ଅପସନରେ କ୍ଲିକ୍ କରି ଆପଣ ଚାହିଁଲେ registration, know your registration number, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ବାହାରିବ ନାହିଁ, କାରଣ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ ହେଇନାହିଁ। ସେଥିପାଇଁ ଆପଣ ଯେତେ ଥର eKYC କରିବାକୁ ଚେଷ୍ଟା କରିବେ, ଏଇଠି ଆଧାର କାର୍ଡ ନମ୍ବର ଦେବେ, ଦେଇକି ସର୍ଚ୍ଚ କରିବେ, ଆପଣଙ୍କର ସବୁବେଳେ ଅପସନ ଏଇଭଳି ଦେଖେଇବ, ଆମେ ଯୋଉପରି ଆପଣଙ୍କୁ ଦେଖାଉଛୁ। ଏଇ ଦେଖନ୍ତୁ, ଅପସନଟି ଆପଣଙ୍କର ଏଇଭଳି ଦେଖେଇବ। ସେଇଥିପାଇଁ ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ଅପେକ୍ଷା କଲା ପରେ ଆପଣଙ୍କର କୋଉଠି ଆପଣଙ୍କର ପିଏମ କିଷାନ ଆପ୍ଲିକେସନଟି ଅଟକିଛି, ଷ୍ଟାଟସରେ କ୍ଲିକ୍ କରି ଚେକ୍ କରନ୍ତୁ। ଯଦି କିଛି ଭୁଲ ଭାଲ ଅଛି, ତାହେଲେ ତାକୁ କରେକ୍ସନ କରନ୍ତୁ, ଅପଡେଟ୍ କରେଇ ନିଅନ୍ତୁ। ଆଉ ଯୋଉଠି ଅଟକିଛି, ସେଇଠି ଆପ୍ରୁଭ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ଆପ୍ରୁଭ କରିବା ପ୍ରୋବ୍ଲେମ ରହୁଛି, ଆମ ଚ୍ୟାନେଲରେ ଅନେକ ଭିଡିଓ ଅଛି, ଆପଣ ତାହାକୁ ଦେଖି ଆପଣ ନିଜର ଆପ୍ରୁଭାଲ ଶୀଘ୍ର କରେଇ ପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।